ରାଜସ୍ଥାନରେ ଆଗାମୀ କିଛି ମାସ ଭିତରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସବୁ ଦଳ ଏବେଠାରୁ ସଜବାଜ ଆରମ୍ଭ କଲେଣି। କିନ୍ତୁ ରାଜସ୍ଥାନରେ ବିରୋଧୀ ଦଳରେ ଥିବା ବିଜେପିର ଆଗାମୀ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ନିକଟରେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦୁଇଟି କମିଟି ଗଠନ ହୋଇଛି। ଗୋଟିଏ କମିଟି ନିର୍ବାଚନ ପରିଚାଳନା ପାଇଁ ଗଠିତ ହୋଇଥିବା ବେଳେ ଅନ୍ୟ କମିଟିଟି ନିର୍ବାଚନ ଇସ୍ତହାର ପ୍ରସ୍ତୁତ କରିବା ପାଇଁ ଗଠନ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ କମିଟିରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କର ନାମ ନାହିଁ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଆଲୋଚନା ହେଉଛି। 21 ସଦସ୍ୟ ବିଶିଷ୍ଟ ନିର୍ବାଚନ ପରିଚାଳନା କମିଟିର ମୁଖ୍ୟ ହୋଇଛନ୍ତି ପୂର୍ବତନ ସାଂସଦ ନାରାୟଣ ପଞ୍ଚରିଆ। ସେହିଭଳି ନିର୍ବାଚନ ଇସ୍ତାହାର କମିଟିର ମୁଖ୍ୟ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ରାଜ୍ୟ ବିଜେପି ସଭାପତି ସିପି ଯୋଶୀ ଏବଂ ବିରୋଧୀ ଦଳ ନେତା ରାଜେନ୍ଦ୍ର ରାଠୋର ମଧ୍ୟ ଏହି କମିଟିରେ ସ୍ଥାନ ପାଇନାହାନ୍ତି। ସେଥିପାଇଁ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଅନ୍ୟପଟେ କଂଗ୍ରେସ କଥା ଯଦି ଆମେ ଦେଖିବା, ତେବେ କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀରେ ସଚିନ ପାଇଲଟଙ୍କୁ ସାମିଲ କରାଯାଇଛି। ଏହାପରେ ସଚିନଙ୍କ ସମର୍ଥକଙ୍କ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ ମଧ୍ୟ କଂଗ୍ରେସର ନୂଆ ଜାତୀୟ କାର୍ଯ୍ୟକାରିଣୀ ସଭ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରେ ଅବଶ୍ୟ ବିଜେପି ତାର ଆଗାମୀ ନିର୍ବାଚନ ପାଇଁ ଆୟୋଜିତ ହେବାକୁ ଥିବା ସମାବେଶ ବସୁନ୍ଧରା ରାଜେଙ୍କୁ ଦାୟିତ୍ୱ ଦେଇଛି। ଏହି ସମାବେଶ ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହେବ। ଆଉ ଏହାର ପ୍ରଥମ ପର୍ଯ୍ୟାୟର ଦାୟିତ୍ୱ ବସୁନ୍ଧରା ରାଜେ ନେବେ। ଏହି ଯାତ୍ରା ଓ ସମାବେଶର ପ୍ରଥମ ପର୍ଯ୍ୟାୟରେ ଗୃହମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବସୁନ୍ଧରାଙ୍କୁ ଏହି ଦାୟିତ୍ୱ ମିଳିବା ପରେ ତାଙ୍କ ସମର୍ଥକମାନଙ୍କ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।